ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ମହେନ୍ଦ୍ର ସାହୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ବି ଦେଖିବାକୁ ମିଳିଥାଏ। ମୋ ସହିତ ଅଛନ୍ତି ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ନୂଆଖାଇ ହେଉଛି ଆମ ସିଘା ତିହାର। ଏହି ଅବସରରେ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ କିଭଳି ନୂଆ ଖାଉଛନ୍ତି?
କାହାର ଘରେ ଥାଉ କି ନି ଥାଉ, କିଛି ନାହିଁ, ଆଜିର ଏଇ ଦିନଟା କିଛି ନାଇଁ ହେଲେ ବି ନୂଆ ଚରା ନିଶ୍ଚୟ ଚାପବା ସେ। ଆଉ ସେଇ ଲାଗି ଯଦି କାହାରିନେ କିଛି ନାଇଁ ନା ବେଲେ ପାଖର ଆଖର ଯେନ୍ ମାନେ ସେମାନେ ବି ସପୋର୍ଟ କରିବେ, ତାକୁ ଖାଇବାକି କରିବେ ଜରୁର। ଭାଇଚାରାର ପରବ ଏଇଟା। ଆଜି କେହି କାହାରିର ସାଙ୍ଗରେ ଶତ୍ରୁତା ନି ଥାଏ। କେହି ଯଦି ଶତ୍ରୁ ଥିଲେ ବି ବିଗତ ଦିନରେ ସେ ସେଇଦିନ ସେ ମିତ୍ରରେ ପରିଣତ ହେଇଯିବା ସେ।
ତ କଳାକାରମାନଙ୍କର ଲାଗି କେତେ ଗୁରୁତ୍ୱ ବହନ କର ସେଇ ଦିନଟା?
ଏଇ ଦିନଟା ସମସ୍ତଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଦିନଟା। ପଶ୍ଚିମାଞ୍ଚଳ କାଣା ଇହାଦେ ପଶ୍ଚିମାଞ୍ଚଳରେ ବିକଶିତ ହେଇକି ଅଲ୍ ଓଭର ୱାର୍ଲଡକେ ଚାପି ଗଲାନ। ସବୁଆଡ଼େ ଆମର ନୂଆଖାଇ ଜରୁର ହଉଛେ। ନୂଆଖାଇ ଭେଟଘାଟ ହଉଛେ, ଦେଶରେ ହଉଛେ, ବିଦେଶରେ ହଉଛେ, ପ୍ରାନ୍ତରେ ହଉଛେ, ଗାଁ ଗହଳି ସବୁଆଡ଼େ ହଉଛେ।
ଯେ ଆଜ୍ଞା, ନିଶ୍ଚିତ ରୂପରେ ତ କଳିଙ୍ଗ ଟିଭିର ଦର୍ଶକକେ ଦେଖାବେ, ଏଡ଼େ ବଡ଼ ନୂଆଖାଇଟା ଆସିଛେ, ଆର୍ ଆପଣଙ୍କର ଟୁଣୁ ଯଦି ଗୀତ ବିପଦ ନା ହେଲା, କେନ୍ତା ମଜା ଲାଗ୍ବା ଆଜ୍ଞା? ଟିକେ ଗୀତଟେ ହଉ, ଗୀତ ମାଧ୍ୟମରେ କଳିଙ୍ଗ ଟିଭି କହୁନ୍।
ନୂଆଖାଇ ରେ ନୂଆଖାଇ ଆଏ ଯାଇଛେ ରେ ନୂଆଖାଇ, ଜୁହାର ଜୁହାର ମା ସମଲେଇ, ଶରଣ ତୋର ପାଦେ ଗୋ ମହାମାଇ।
ତ ଆଜ୍ଞା, ସିଧାସଳଖ ଯେନ୍ତା ଗୀତ ଶୁଣଉଥିଲେ, ତ ଏଇ ଦିନଟା ବି ଆମର ସବୁ କଳାକାରମାନଙ୍କର ଲାଗି ଗୁଟେ ଆଡ଼େ ଖାଏସୁଁ ପିଇସୁଁ, ତାର ସାଙ୍ଗେ ସାଙ୍ଗେ ନାଚସୁଁ। ତ ଏଇ ଯେନ୍ କଳା, ସଂସ୍କୃତି, ଐତିହ୍ୟର ଝଲକ ଦେଖବାର୍କେ ମିଲ୍ସି, ଆପଣ ବି ଜଣେ ବରିଷ୍ଠ କଳାକାର ହିସାବରେ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି। ଆର୍ ସେ ବପୁ ଥାଉ କି ନାଇଁ ଥାଉ, ଗୋଡ଼ ନେ ଗୋଡ଼ ଦୁଖଉ ଥାଉ, କିଛି ବି ଟେନସନ୍ ଥାଉ, ସେ ସମୟ ଯେତିକି ଅଛି, ସେ ସୀମିତ ସମୟ, ସେ ସମୟଟା ସହଜେ ନାଇଁ ମିଲେ। ଆର୍ ସେ ସମୟରେ ଆମେ ସେ ସମୟକେ ଉପଭୋଗ କରବାର୍ ଲାଗି ଦେଇକି କରି ନିଜେ ବି ନାଚିବ, ପଛେ ଦୁଃଖ ହଉଥାଉ ନ ବୁଆ, ଗୋଡ଼ କେତେ ଦୁଖାବା।
ତ ଆଗର ନୂଆଖାଇ ଆର୍ ଇହାଦେ ନୂଆଖାଇ ଭିତରେ କେନ୍ତା ଆପଣ ଫରକ ଦେଖସନ୍?
ନିଶ୍ଚୟ ଫରକ ଅଛି ଆଜ୍ଞା।
କାଣା ଅଛି?
ବହୁତ କିଛି ବଦଲିଛି। ଘର ଘର ବୁଲି ବୁଲି କରି ବୁଢ଼ା ଛୁଆମାନଙ୍କୁ, ଯେନ୍ମାନେ ସିଆନ ଲୋକ ଅଛନ୍, ସମସ୍ତଙ୍କୁ ଜୁହାର କରି ଯାଉଥିଲି ନୂଆଖାଇ ବାତି ଦିନଟାକେ। ଆଜି ସେ ଜିନିଷଟା ଲୁକି ଯାଇଛେ, କିନ୍ତୁ ସେଟା ଫେର୍ ଉଭରିବା, ତେବେ ଯାଇକିରି ଭଲ ଲାଗ୍ବା। ମତେ ଡାକୁଛେ ରେ ମୋର୍ ଜନ ମାଟି, ଆଜି ଆସୁଛେ ନୂଆଖାଇ ଯେ ସୁରତାନେ ଉସତ ହଉଛେ ଛାତି।
ଧନ୍ୟବାଦ ଆଜ୍ଞା। ମା ସମଲେଶ୍ୱରୀଙ୍କୁ ବି ମୁଇଁ ପ୍ରାର୍ଥନା କରମି, ହେନ୍ତା ଆପଣ ବୟସ କରିକି ଦୀର୍ଘାୟୁ ରଖିଥାଉ ଆଉ ଆମର ଓଡ଼ିଶାବାସୀଙ୍କୁ ଆପଣଙ୍କର କଣ୍ଠରେ ନୂଆ ନୂଆ ଗୀତ ପରସୁଥାଉ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।